ପବିତ୍ର ହେରା ପଞ୍ଚମୀ, ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ଆଉ କିଛି ସମୟ ପରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିର। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ। ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ରଥ ନିକଟରେ ଭିଡ଼ ଜମିଥାଏ ଭକ୍ତମାନଙ୍କର। ହେରା ପଞ୍ଚମୀ ପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି ପର୍ବ।
ଏଥର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯୋଉ ଦକ୍ଷିଣ ମୋଡ଼ ହବ, ମହାପ୍ରଭୁ କହିବେ ଆଗ ମାଙ୍କର ରଥ, ଆଗ ମାଙ୍କର ରଥକୁ ଆଗ ପ୍ରଥମେ ଦକ୍ଷିଣ ମୋଡ଼ କରି ଆଣ। ତେଣୁ ଏଠି ଅଭିମାନ, ମାନ, ଅଭିମାନ, ସ୍ୱାଭିମାନ, ଅନ୍ତରା ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଆଦାନ ପ୍ରଦାନର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଇଏ ମାନବୀୟବାଦର ସଂସ୍କୃତି, ଇଏ ସନାତନ ଧର୍ମର ସଂସ୍କୃତି। ଏହାକୁ ଆଧାର କରି ଆଜି ମା ଆସିବେ, ମହାପ୍ରଭୁଙ୍କୁ ଆବାହନ କରିବେ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ଦଶମୀ ଦିନ କାଳିଆ ସାଆନ୍ତ ବାହୁଡ଼ି ଯିବ। ଆଜି ରଥଯାତ୍ରାର ଏକ ପ୍ରଧାନ ପ୍ରମୁଖ ଦିବସ ହେରା ପଞ୍ଚମୀ। ମା ସାଆନ୍ତାଣୀ ଦେଖିବେ ପ୍ରଭୁଙ୍କୁ, ପ୍ରଭୁ ଦେଖିବେ। ବାହାଘର ପରଠୁ ମୁହଁ ଦେଖା ଦେଖି ହେଇନାହାନ୍ତି। ତେଣୁ ମହାପ୍ରଭୁ
ବୁଲେଟିନ୍ରେ ସମୟ ସରିଛି।